ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତାକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। କି ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଭଗବାନ ସବୁବେଳେ ସମସ୍ତଙ୍କୁ ସବୁ ଖୁସି ଦିଅନ୍ତୁ। ଆଉ ମୁଁ ଏଠି ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ପକାଇ ପାରୁନି, କାହିଁକିନା ମୋ ପାଖରେ ଯେହେତୁ ମୋ ମୋବାଇଲଟା ଭଲ ନାହିଁ, ତ ପ୍ରାୟ ଟାଇମ୍ ହ୍ୟାଙ୍ଗ ହେଉଛି ଆଉ ଭିଡ଼ିଓ କିଛି ବନେଇ ହେଉନାହିଁ। ତ ଏତେ ଭିଡ଼ିଓର ଏତେ କ୍ଲାରିଟି ବି ଏତେ ବାଗ ଆସୁନି ମୋବାଇଲରେ। ତ ଦେଖିବା ଆଗକୁ କ'ଣ ହେଉଛି। ମୋବାଇଲଟା କିଣା ହେବାର ଅଛି, ଯଦି କିଣା ହେଲା ତ ମୁଁ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। କିନ୍ତୁ ଏବେ କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ଯେହେତୁ ମୋବାଇଲରେ ମାନେ ବାଗ ଆସୁନି କ୍ୟାମେରାଟା, ତ ସେଥିପାଇଁକା ଭଲ ଲାଗୁନି। ଆଉ ତଥାପି ଭଲ ଲାଗିଲାନି, ମୁଁ କହିଲି ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇନି, କିଛି ଭିଡ଼ିଓ ବନେଇଦେବା। ତ ଆଜି ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁ। ତ ଆଜି ଭିଡ଼ିଓ କରିବାର ରିଜନ୍ କିଛି ଅଲଗା। ତ ମୁଁ ଆଜି ବହୁତ ଖୁସି ଅଛି। ତ ମୋ ଖୁସିର କାରଣ କ'ଣ, ତ ପଛରେ କିଛି କିଛି ଦେଖିପାରୁଥିବେ, ତ ମୁଁ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକିନା। ତ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ବହୁତ ଦିନର ଆଶା ଆଜି ସଫଳ ହେବାକୁ ଯାଉଛି। ତ କିଛି ବଡ଼ ଆଶା ନୁହଁ, କିନ୍ତୁ ମୋ ପାଇଁକା ବହୁତ ବଡ଼ ଆଶା। ତ ଯେଉଁଟାକି ମୁଁ ବହୁତ ଦିନ ହେଲା କିଛି ଆଶା ରଖିଥିଲି, ତ ସେଇଟା ଆଜି ସଫଳ ହେବାକୁ ଯାଉଛି। ତ ମୁଁ ସମସ୍ତଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ତ ମୋର କ'ଣ ଆଶା ଥିଲା। ତ ଏଇଟା ଥିଲା ମୋ ପାଇଁକା ବହୁତ ବଡ଼ ଆଶା। ତ ମୁଁ ବହୁତ ମାନେ ଇଚ୍ଛା ଥିଲା କି ଗୋଟେ ଠାକୁର ଘରଟେ କରିବି, ଆଉ ସେଇଟା ଆଜି ମୋର ଆଶା ପୂର୍ଣ୍ଣ ହେଇଯାଇଛି। ତ ମୋର ଠାକୁର ଘର ରେଡ଼ି ହେଇଛି, ଖାଲି ହୋମ ହେଇସାରିଲା ପରେ ଠାକୁର ପଳେଇ ଆସିବେ ଭିତରକୁ। ତ ଆଉ କିଛି କାମ ବାକି ରହିଯାଇଛି, କିନ୍ତୁ ଏତେ ଜଲ୍ଦି ଏତେ କାମ ତ ହେଇପାରିବନି। କିନ୍ତୁ ଭଗବାନଙ୍କ ଦୟାରୁ ଯେତିକି ହେଇଛି ବି ମୋ ପାଇଁକା ଯଥେଷ୍ଟ। ଏଇଟା ଥିଲା ମୋର ବହୁତ ଦିନର ଆଶା। ତ ମୁଁ ଯେତେବେଳେ ବି ଠାକୁର ପୂଜା କରେ, ତ ଏମିତି ଗୋଟେ ଦିନ ନାହିଁ, ତ ପ୍ରତ୍ୟେକ ଦିନ ମୁଁ ଠାକୁର ପୂଜା କଲାବେଳେ ତ ମୋ ମନ ଦୁଃଖ ହୁଏ। ତ ମୁଁ ସବୁବେଳେ ଭାବେ କି ଭଗବାନ କେବେ ଆପଣ ଚାହିଁବେ ଆଉ ମୁଁ ଗୋଟେ ଛୋଟ ଘରଟା କରିକିନା ଆପଣଙ୍କୁ ନେଇପାରିବି ସେ ଘରକୁ। ତ ଭାରି ମନ ଦୁଃଖ ହୁଏ ସବୁବେଳେ ଠାକୁର ପୂଜା କଲାବେଳେ, କାରଣ ଠାକୁର ଆମର ବାରଣ୍ଡାରେ ରହୁଥିଲେ। ଯେଉଁ ଲମ୍ବା ବାରଣ୍ଡା ଅଛି, ତ ଗୋଟେ ସାଇଡ଼୍ କିଛି ରଖି ପୂଜା କରୁଥିଲେ ଠାକୁରଙ୍କୁ। ତ ଭାରି ମନ ଖରାପ ହୁଏ ସବୁବେଳେ କି ଆମେ ତ ରହୁଛୁ ଘର ଭିତରେ, କିନ୍ତୁ ତାଙ୍କୁ ମୁଁ ବାରଣ୍ଡାରେ ପକେଇଛି, ତ ଜମା ଭଲ ଲାଗେ। ତ ସେଇଟା ଆଜି ମୁଁ କରିଦେଇଛି। ତ କାମ ସବୁ ସରିଗଲାଣି, କିନ୍ତୁ କଲର୍ ଦିଆ ହେଇନି। କଲର୍ ଦିଆ ହେଇପାରିବ ନ ହେଇପାରିବ ମୁଁ କହିପାରୁନି, କାହିଁକିନା ଟାଇମ୍ ନାହିଁ, ଯେହେତୁ ମାଣବସା ପାଖେଇ ଆସିଲାଣି ଆଉ କାମ ବି ତାପରେ ତାପରେ ସବୁ କାମ ଚାଲିଛି। ଆଉ ତଥାପି ଦେଖିବା କ'ଣ ହେଉଛି, କାଲି କବାଟ ଲଗା ହେବ। ଆଉ ଏବେ ଆଉ ଜମା ବେଶୀ ବି ଗପିବିନି, କାହିଁକିନା ଏବେ ଆସି ଟାଇମ୍ 12ଟା ବାଜିଗଲାଣି। ଆଉ କାହ୍ନୁ ଗାଧୋଇ ସାରିଲାଣି। କାହ୍ନୁ ଗାଧୋଇ ସାରିଛି, ଯେହେତୁ ଖାଇନାହିଁ, ଆଉ ମୁଁ ଯାଉଛି ତାକୁ ଖାଇବାକୁ ଦେଇକି ତାକୁ ପ୍ୟାଣ୍ଟ ସାର୍ଟ ହେରିକା ପିନ୍ଧେଇଦେବି। ଆଉ ସେ କଳା ପାଉଡ଼ର ବି ଲଗେଇନି, କଳା ପାଉଡ଼ର ତାକୁ ଲଗେଇଦେବି। ତ କାହ୍ନୁକୁ ଶୋଇ ପକାଇଲା ପରେ ଯାଇ ରୋଷେଇ କରିବି। ଆଉ ରୋଷେଇ ବହୁତ ଲେଟ୍ ହେଇଗଲାଣି, ଅବଶ୍ୟ ରୋଷେଇ ଘଣ୍ଟାଟେ ଲାଗିବ। କୁନୁ ବି ସ୍କୁଲ ପଳେଇ ଆସିଲାଣି, ଯେହେତୁ ଶନିବାର, କୁନୁ ସ୍କୁଲ ବି ପଳେଇ ଆସିଲାଣି। ଆଉ କାହ୍ନୁ ଯଦି ଶୋଇବ ଶୋଇବ, ନହେଲେ ନାହିଁ କୁନୁ ତାକୁ ଧରିକି ବସିବ। ମୁଁ ଯାଉଛି ବି ରୋଷେଇ କରିଦେବି। ବୋଉ ବି ଡାକିଲାଣି ତଳେ, ତ ମୁଁ ଯାଉଛି। 4ଟା ବେଳକୁ ଆଣିବ କ'ଣ, ଏଇନା ଆଣିଲେ ହେବ ନା? ଏଟା କାହା ସାର୍ଟ? କାହ୍ନୁର ତୋର? ହଉନି ବା, ହଉନି, କ'ଣ କରିବା? ତମେ ସିଧା ଦେଖଉନ, ଏଠି ହେଲା। ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଯାଇଛି? ହେଲା ହେଲା, ହେଇଛି ହେଇଛି ରେ, ହେଇଛି ରେ, ହେଇଛି ରେ, ହେଇଛି ହେଇଛି। ରୁହ।
ଭାଇ ପଳେଇଦେବୁ ସେଠି।
ଦେଖିଦେଲ ସମସ୍ତେ, ଟିକେ ହାଇ କହିଦେଲ, ହାଇ କହିଦେଲ।
ଭାତ ରାନ୍ଧି ହବ ନା କ'ଣ ରାନ୍ଧି?
ହୁଁ, ହାଇ କହିଦେ, ହାଇ କହିଦେଲ ବାବା ଟିକେ, ହାଇ ଟିକେ କହିଦେଲ। କହିବନି? ହଉ ତାହେଲେ ନ କୁହ। ଏଇଟା ଧର, ଦେଖ, ମୁଣ୍ଡ ଦେଖ। ବୁଝ, ବନ୍ଦ କରିଦେବା, ଧର।
ଚେୟାର ବସିହବନି?
ହୁଁ, ବସିବ ଟିକେ।
ପୁରା ତ ନାହିଁ ସାର୍, ନୂଆ ସାର୍ଟ ଦେଇଥାନ୍ତୁ ପଡ଼ିଛି। କୁଆଡ଼େ ଯାଇଥିଲୁ କିରେ? ମୁଁ ତାହେଲେ ମାଟି ପାଇଁ ଯାଇନଥାନ୍ତେ। ଇଏ କିଏ କିରେ? କାଇଁ ତୋ ସାର୍ କୁଆଡ଼େ ଯାଇଥିଲୁ ଆଜି ଗୋଟେ?
ତାକୁ ଯାଇନି, ସେଇଠି ବୁଲୁଥିଲା ତ।
ଚାଲୁ ଯା, ମାଟି 4ଟା ଯିବା ଆଣିବା।
ହଁ, 4ଟା ବେଳକୁ।
ତ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେବନି। ଏବେ ଆସି ଟାଇମ୍ 3ଟା ବାଜିଲାଣି ଆଉ ଆମର ବି ଖାଇବା ପିଇବା ସବୁ ସରିଗଲାଣି। କାହ୍ନୁ ଶୋଇପଡ଼ିଛି। ତ ଆମେ ବି ଖାଇକିନା ଆସିଲୁ, ଭାବୁଥିଲୁ ଟିକେ ରେଷ୍ଟ ନେବି, କିନ୍ତୁ 3ଟା ବାଜିଲାଣି ଯେହେତୁ କିଛି କାମ ବି ଆଉ ମାନେ କାମ ସବୁ ତାପରେ କାମ ରହିଗଲାଣି। 3ଟା ବାଜିଲାଣି, ସବୁ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ ଆଉ ସନ୍ଧ୍ୟା ବହୁତ ଶୀଘ୍ର ହେଇଯାଉଛି। ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯାହା ପାଖରେ ମୋ ଭିଡ଼ିଓ ଯାଇକିନା ପହଞ୍ଚି ପାରୁଛି, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ, ତାପରେ ଦେଖିବେ ଭିଡ଼ିଓ କେମିତି ଯାଉଛି, କ'ଣ କରୁଛି ଦେଖିବେ। ତ ଯେହେତୁ ମୋର ସବସ୍କ୍ରାଇବର୍ ବହୁତ କମ୍, ମାନେ ଖାସ୍ କରି ସେଥିପାଇଁ ମୋର ଭିଡ଼ିଓ କରିବାକୁ ଏତେ ମାନେ ଇଣ୍ଟରେଷ୍ଟ ହେଉନି, କାରଣ ଏତେ କମ୍ ସବସ୍କ୍ରାଇବର୍ରେ ଭିଡ଼ିଓ କରିବାକୁ ଜମା ଆଗ୍ରହ ହେଉନି। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତ ସବୁଦିନ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।